ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କୁ 100 ଦିନର କାମ ଦେବା ପାଇଁ ବ୍ୟବସ୍ଥା ଅଛି। କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଲୋକେ କାମ ପାଇବାରୁ ବଞ୍ଚିତ ହେଉଛନ୍ତି ଆଉ ମାଲାମାଲ ହେଉଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ କର୍ମଚାରୀ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବଡ଼ଗାଁମାଲରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାମକୁ ମାତ୍ର 8ରୁ 10 ଦିନ କରି ବାକି ସବୁ ଅର୍ଥ ହଡପ କରାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଜଳସେଚନ ପାଇଁ କେନାଲ ମରାମତି, ଗାଁକୁ ଗାଁ ଯୋଡ଼ିବା ପାଇଁ ରାସ୍ତା ନିର୍ମାଣ ଏବଂ ପିଲାଙ୍କ ଖେଳକୁଦ ପାଇଁ ଖେଳପଡ଼ିଆ ନିର୍ମାଣ ପାଇଁ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଛି ବିପୁଳ ଅର୍ଥ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗାଁମାଲ ଗାଁରେ ସରକାରୀ ଅର୍ଥର ବ୍ୟାପକ ବାଟମାରଣା ଅଭିଯୋଗ। ବଡ଼ଗାଁମାଲ ପତ୍ରଫେଡ଼ିଠାରୁ ଡମପଡ଼ାକୁ ରାସ୍ତା ନିର୍ମାଣ ପାଇଁ 2020-21 ଆର୍ଥିକ ବର୍ଷରେ 9,99,000 ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ରାସ୍ତାର ଅବସ୍ଥା ଯଥାପୂର୍ବ ତଥାପରଂ। ରାସ୍ତାରେ ନା ପଡ଼ିଛି ମୋରମ, ନା ତିଆରି ହୋଇଛି ସିଡ଼ି। କେବଳ କାଗଜ କଲମରେ ରାସ୍ତା କରାଯାଇଛି। ସେହିପରି କେନାଲ ମରାମତି ନାଁରେ ବି ବ୍ୟାପକ ଅର୍ଥ ତୋଷରପାତର ଅଭିଯୋଗ ଉଠିଛି। ଆଉ ଖେଳ ପଡ଼ିଆରେ କେବଳ ଗୋଟିଏ ସ୍ଥାନରେ ପଥର ଜମା କରି 3 ଲକ୍ଷ ଟଙ୍କାରୁ ଅଧିକ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଉନ୍ନୟନମୂଳକ କାମରେ ଏପରି ଦୁର୍ନୀତି ବିରୋଧରେ ଯିଏ ସ୍ୱର ଉଠାଉଛି, ସେମାନଙ୍କ ଜୀବନ ଏବେ ଅସୁରକ୍ଷିତ ହୋଇପଡ଼ିଥିବା କହିଛନ୍ତି ଗ୍ରାମବାସୀ। ଦୁର୍ନୀତିର ତଦନ୍ତ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି।
ବିଡିଓ ଗୋଟେ ଆମର ଗାଁର ଠିକାଦାରକେ ବିଡିଓ ଆଉ ଜେଇ ସେଟା ତାପନେ କରବା କହିକରି ସେ ତାକେ ତେଙ୍ଗରେ ଦେଲେ, ଆଉ ତାର ଉପରେ କରିଦେଲେ, ସବୁ ପଇସା ସେ ସବୁ ଖାଇକରି ମାନେ ସରେଇ ଦେଲେ। ଆଉ ଚାଷୀ କାହିଁ ଉପକୃତ ହେବେ ଏଇଠି?
ଡିସପ୍ଲେ ବୋର୍ଡ଼ ବନା ହେଇছে, କିଛି କାମ ନି ହୋଇ। ଯେନ୍ଟା କାମ ହେଇছে, କିଛି ଦିନ ଖାଲି ମାନେ 10 ଜଣ 15 ଜଣ କିଛି ଦିନ ମାନେ ବୁହିଛନ୍। ସେଟା ଗୋଟେ ଗୋଟେ ଜାଗା ଇଏ କରଛନ୍, ନା ମୁରୁମ ପକା ହୋଇ, ନା ସିଢ଼ି ନି ବନେ, ନା କିଛି ଇଏ ନି କରି ସେଟା।
ଦୁର୍ନୀତି ହେଇছে, ଏକ ସପ୍ତାହ କାମ ହେଇଛି ଫୁଟବଲ ପଡ଼ିଆଟା, ଆଉ ସେଟା 8-10 ଲୋକ କାମ କରିଛନ୍। ତାପରେ ସବୁ ଏକ ସପ୍ତାହ କାମ ହେଲା, ତାପରେ ସେ ପଇସା ସବୁ ଉଠିକି ସରିଗଲା।
ମନରେଗା ଦୁର୍ନୀତି ନେଇ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତଦନ୍ତ ରିପୋର୍ଟ ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ। କାମରେ ଖିଲାପ ହୋଇଥିଲେ ଟଙ୍କା ଆଦାୟ ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ସେଇଟା ଅଲରେଡ଼ି ଆମେ ଇନକ୍ୱାରି ପାଇଁ ଦେଇଥିଲୁ। ଇନ୍ the mean time ଆମର ବିଡ଼ିଓ ଇନକ୍ୱାରି ରିପୋର୍ଟ ଆମକୁ ସବମିଟ୍ କରିଦେଇଛନ୍ତି ଆଣ୍ଡ ସେ ଆମର ରିକଭରି କିଛି ସଜେଷ୍ଟ କରିଛନ୍ତି। ବର୍ତ୍ତମାନ ଆମେ ସେଇଟା ଆମର ଡିପିସିଙ୍କର ଏପ୍ରୁଭାଲ୍ ନେଇକି will recover that amount from the person concerned who are responsible.
Sundargarh ଜିଲ୍ଲାରେ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି ନୂଆ ନୁହେଁ। ପୂର୍ବରୁ କୁତ୍ରା ବ୍ଲକରେ କୂଅ ଖୋଳାରେ ବ୍ୟାପକ ଦୁର୍ନୀତି ଓ ଲେଫ୍ରିପଡ଼ା ବ୍ଲକର ଅଳପାକା ଗାଁରେ ପାଇଖାନା ଦୁର୍ନୀତି ଅଭିଯୋଗ ଆସିଥିଲା। କିନ୍ତୁ ତଦନ୍ତ ଆଳରେ ଜିଲ୍ଲା ପ୍ରଶାସନ ଏହାକୁ ଚାପି ଦେଇଛି। ଆଉ ଏବେ ବଡ଼ଗାଁ ମାଲରେ ମନରେଗା ଦୁର୍ନୀତିର ତଦନ୍ତ ଚାଲିଛି। ସୁନ୍ଦରଗଡ଼ ବଡ଼ଗାଁ ମାଲରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।